କଡ଼ା ସୁରକ୍ଷା ମଧ୍ୟରେ ମାଓନେତା ସବ୍ୟସାଚୀ ପଣ୍ଡାକୁ ରାୟଗଡ଼ା ଜିଲ୍ଲା ଗୁଣୁପୁର ଏଡିଜେ କୋର୍ଟରେ ହାଜର କରାଯାଇଛି। ଦୁଇଟି ଅପରାଧୀ ମାମଲାରେ ନିର୍ଦ୍ଦୋଷରେ ଖଲାସ ନେଇ ରାୟ ପ୍ରକାଶ କଲା ଗୁଣୁପୁର ଏଡିଜେ କୋର୍ଟ। 2004 ମସିହାରେ ଚନ୍ଦ୍ରପୁର ବ୍ଲକ ଅଧ୍ୟକ୍ଷ ଡାକୁ ମାଝୀ ହତ୍ୟାକାଣ୍ଡ କରାଯାଇଥିଲା। ଡାକୁ ମାଝୀ ବ୍ଲକରୁ କାମ ସାରି ବାଇକ୍ରେ ଫେରୁଥିବା ବେଳେ ମୁଖ୍ୟ ରାସ୍ତାରେ ମୁଖା ପିନ୍ଧି ନକ୍ସଲ ଗୁଳି ମାରିଥିଲେ। ସେଠାରେ ଡାକୁ ମାଝୀ ତଳେ ପଡ଼ିଯାଇଥିଲେ। ଏହାପରେ ନକ୍ସଲ ଡାକୁ ମାଝୀଙ୍କ ବେକକୁ ଧାରୁଆ ଅସ୍ତ୍ରରେ କାଟି ଦେଇଥିଲେ। ଡାକୁ ମାଝୀଙ୍କ ବାଇକ୍ରେ ଅନ୍ୟ ଦୁଇ ଜଣ ଆସିଥିଲେ, ସେମାନଙ୍କୁ ମଧ୍ୟ ଗୁଳି ବାଜିଥିଲା। ଘଟଣାସ୍ଥଳରେ ଡାକୁ ମାଝୀଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟ ଦୁଇ ଜଣ ଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହୋଇଥିଲେ। ହତ୍ୟାକାଣ୍ଡ ନେଇ ସବ୍ୟସାଚୀଙ୍କ ନାମରେ ମାମଲା ବିଚାର ଚାଲିଥିଲା। ଏହି ମାମଲାରେ 18 ଜଣଙ୍କର ସାକ୍ଷ୍ୟ ପ୍ରମାଣ କୋର୍ଟ ଗ୍ରହଣ କରିଥିଲେ। ସାକ୍ଷ୍ୟ ପ୍ରମାଣ ଅଭାବରୁ ଏହି ମାମଲାରେ ସବ୍ୟସାଚୀଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିବା ନେଇ ରାୟ ପ୍ରକାଶ କରିଛି। ପୂର୍ବରୁ ଏହି ମାମଲାରେ 5 ଜଣ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ସେହିଭଳି ଅନ୍ୟ ଏକ ଅପରାଧିକ ମାମଲା ଚନ୍ଦ୍ରପୁର ଥାନାରେ 2003 ମସିହାରେ ମରିଚଗୁଡ଼ା ଗାଁର ପୋଲିସ ଇନଫର୍ମର ସନ୍ଦେହରେ ପାସ୍କା ସିମନ ମାଝୀଙ୍କ ଘରେ ନକ୍ସଲ ବିସ୍ଫୋରଣ କରି ପୋଡ଼ାଜଳା କରିଥିଲେ। ଏନେଇ ଚନ୍ଦ୍ରପୁର ଥାନାରେ ମାମଲା ରହିଥିଲା। ଏହି ମାମଲାରେ 15 ଜଣଙ୍କ ସାକ୍ଷ୍ୟ ଗ୍ରହଣ ହୋଇଥିଲା। ସାକ୍ଷ୍ୟ ପ୍ରମାଣ ଅଭାବରୁ ସବ୍ୟସାଚୀ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ପୂର୍ବରୁ ଏହି ମାମଲାରେ 9 ଜଣ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଦୁଇଟି ମାମଲାରେ ସବ୍ୟସାଚୀଙ୍କୁ ନିର୍ଦ୍ଦୋଷ କରିଥିବା ନେଇ ଗୁଣୁପୁର ଏଡିଜେ କୋର୍ଟରେ ରାୟ ପ୍ରକାଶ ପାଇଛି। ଏନେଇ ସୂଚନା ଦେଇଛନ୍ତି ସବ୍ୟସାଚୀଙ୍କ ଓକିଲ ବ୍ରହ୍ମାନନ୍ଦ ପଟ୍ଟନାୟକ।
ଗୋଟେ କେସ୍ ହେଉଛି ଡାକୁ ମାଝୀ, ଯିଏକି ଚେୟାରମ୍ୟାନ୍ ଥିଲେ ଚନ୍ଦ୍ରପୁର ବ୍ଲକର, ସେ ଅଫିସରୁ ଫେରିଲା ବେଳକୁ ସନ୍ଧ୍ୟା 4ଟା ଅଧରେ 6 ଜଣ ମୁଖା ପିନ୍ଧିକି ଗୁଳି ଫୁଟେଇକି ହତ୍ୟା କଲେ, ତଣ୍ଟି ବି କାଟିଦେଲେ। ସେ କେସ୍ରେ ସେ 18ଟା ସାକ୍ଷୀ ଗ୍ରହଣ ହେଲା ଆଉ ନିର୍ଦ୍ଦୋଷରେ ସେ ଖଲାସ ହେଇଛନ୍ତି। ଆଉ ଗୋଟେ କେସ୍ ହେଉଛି ମର୍ଚିଗୁଡ଼ା ଚନ୍ଦ୍ରପୁର ଥାନାର, ଡ୍ୟାମେଜ୍ କଲେ, ବମ୍ ବ୍ଲାଷ୍ଟ କଲେ। ସେ କେସ୍ରେ ମଧ୍ୟ 15ଟା ସାକ୍ଷୀ ଗ୍ରହଣ ହେଲା, ସେଥିରେ ମଧ୍ୟ ନିର୍ଦ୍ଦୋଷରେ ଖଲାସ କଲେ। ଏଡିଜେ କୋର୍ଟ ତ କହିଛି, ଏଡିଜେ କୋର୍ଟ।
ରାୟଗଡ଼ାରୁ ପ୍ରମୋଦ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।